ଗଢ଼ା ହେଲା ରେଖିଦେଇପୁର ସଚେତନ ସଂଗ୍ରାମୀ ମଞ୍ଚ। ପାହାଡ଼ ବ୍ଲାଷ୍ଟିଂ ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ସ୍ୱର ଉଠାଇଲେ ସତୀଶ। ମୁଖ୍ୟମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ, ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ ପାଇଁ ବିଜେଡି ନେତା ସତୀଶ ବିଶ୍ୱାଳଙ୍କର ନେତୃତ୍ୱରେ ଯାଜପୁର ଜିଲ୍ଲାର ଧର୍ମଶାଳାରେ ଚାଲିଥିବା ଅଭିଯାନର ସଫଳ ରୂପାୟନ ପାଇଁ ସୋମବାର ରେଖିଦେଇପୁର ସଚେତନ ସଂଗ୍ରାମୀ ମଞ୍ଚ ଗଢ଼ା ହୋଇଛି। ଏଥିରେ ବିଛାଖଣ୍ଡି ପାହାଡ଼ରେ ମାଫିଆ ରାଜ ଏବଂ ବେଆଇନ ବ୍ଲାଷ୍ଟିଂ ପାଇଁ ଚାଷୀମାନେ ସର୍ବସ୍ୱାନ୍ତ ହେବା ନେଇ ଘୋର ବିରୋଧ କରାଯିବା ପାଇଁ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ସଭାପତି ସତୀଶ ବିଶ୍ୱାଳ ସ୍ୱର ଉଠାଇବା ପରେ ସ୍ଥାନୀୟ ଅଞ୍ଚଳରେ ଏହା ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ଏହି ଉପଲକ୍ଷେ ଗଠିତ ମଞ୍ଚରେ ସର୍ବଶ୍ରୀ ଶ୍ରୀଧର ସାହୁ, ଉଦ୍ଧବ ରାଉତ, ପବିତ୍ର ସାହୁ, କାର୍ତ୍ତିକ ମଳିକ, କୋଦଣ୍ଡ ଦାସ, ରଙ୍ଗାଧର ଜେନା, ପ୍ରଫୁଲ୍ଲ ମଲ୍ଲ, ରଙ୍ଗାଧର ମଳିକ ପ୍ରମୁଖଙ୍କୁ ନେଇ ଏକ ଆବାହକ ମଣ୍ଡଳୀ ଗଠିତ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ମଞ୍ଚର କର୍ମକର୍ତ୍ତା ନିର୍ବାଚିତ କରାଯାଇ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ସ୍ୱର ଉଠାଯିବ ବୋଲି ସ୍ତରୀକୃତ ହୋଇଛି। ତେବେ ସତୀଶଙ୍କ ନେତୃତ୍ୱରେ ଚାଲିଥିବା ଏହି ଅଭିଯାନ ଦିନକୁ ଦିନ ସର୍ବସାଧାରଣରେ ଗ୍ରହଣୀୟ ହେବା ନେଇ ରାଜନୈତିକ ମହଲରେ ଆଲୋଚନା ଜୋରଦାର ହେବାରେ ଲାଗିଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତାର ଟଙ୍କା ପାଉଛି, ହାଡ଼େ ଭିତିରିଆ ଆସିକିରି କହିଦେଇକି ଯାଉଛି, ନେଇକି ଯାଉଛି। ବିଷାକ୍ତ ହେଲାଣି, ଛୁଆ ପିଲା ବି ମରିବେ, ଆମେ ବି ଏଥିରେ ବିଷାକ୍ତ।
ଆଜି ଆମେ ରେଖିଦେଇପୁର ମାଛଖଣ୍ଡିଆ ମୌଜାରେ ଆସି ପହଞ୍ଚୁ। ଏ ଅଞ୍ଚଳରେ ରେଖିଦେଇପୁର ଠାରୁ ପାଇକେରାପୁର ଠାରୁ ବିଛାଖଣ୍ଡି ପର୍ଯ୍ୟନ୍ତ ଶହ ଶହ ପରିବାରର ଚାଷ ଜମି ଅଛି, ତିନି ଫସଲ ହୁଏ। ଏଠି ପଥର ବ୍ୟବସାୟୀମାନେ ନିଜର ମନମୁଖୀ ସ୍ୱେଚ୍ଛାଚାରିତା ପାଇଁ, ପାହାଡ଼ରୁ ହେଉଥିବା ବେଆଇନ ୱାଗନ ହୋଲ୍ ବ୍ଲାଷ୍ଟିଂ ପାଇଁ ଏବଂ ପାହାଡ଼ର ଖାଲ ଗୁଡ଼ିକରେ ଜମିଥିବା ପାଣି ଛାଡ଼ିଦେଲା ଫଳରେ ଫସଲ ନଷ୍ଟ ହେଉଛି, ତା ବିରୁଦ୍ଧରେ ଚାଷୀମାନେ ଆଜି ଡାକିଛନ୍ତି। ବଡ଼ ଦୁଃଖର କଥା, ଆମ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଚାଷୀ ସର୍ବସ୍ୱ ସରକାର, ଗରିବ ସର୍ବସ୍ୱ ସରକାର, ଶ୍ରମିକ ସର୍ବସ୍ୱ ସରକାର, କିନ୍ତୁ ଏଠି ଚାଷୀମାନେ ଅତ୍ୟାଚାରିତ ହେଉଛନ୍ତି, ଶ୍ରମିକମାନେ ମଧ୍ୟ ପାହାଡ଼ରେ କାମ ନ ପାଇ ଅତ୍ୟାଚାରିତ ହେଉଛନ୍ତି। ବାହାର କମ୍ପାନୀ ରାଜ ଚାଲିଛି, ୱାଗନ ହୋଲ୍ ବ୍ଲାଷ୍ଟିଂ ହେଉଛି, ଶ୍ରମିକମାନେ କାମ ହରାଉଛନ୍ତି ଏବଂ ଗରିବମାନେ ମଧ୍ୟ ଅତ୍ୟାଚାରିତ ହେଉଛନ୍ତି। ତାଙ୍କ ଭଙ୍ଗା କୁଡ଼ିଆ ଗୋଟିଏ ବ୍ଲାଷ୍ଟିଂରେ ରାତିରେ ଫାଟି ଯାଉଛି। ଏହା ବିରୁଦ୍ଧରେ ଆମ ସରକାର ନିଶ୍ଚିତ ଭାବରେ ଯତ୍ନବାନ ହେବ। ଆମ ସରକାର ଲୋକାଭିମୁଖୀ ସରକାର, ନବୀନ ପଟ୍ଟନାୟକଙ୍କ ସରକାର। ମୁଁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଏ ଚାଷୀମାନଙ୍କ ସ୍ୱର ସରକାରଙ୍କ ପାଖରେ କିଭଳି ପହଞ୍ଚିବ ଉଦ୍ୟମ କରିବି। ଏଥିନେଇ ଚାଷୀମାନଙ୍କର ମଙ୍ଗଳ ପାଇଁ ଆମେ ଚେଷ୍ଟା କରିବୁ, ଏତିକି ପ୍ରତିଶ୍ରୁତି ଦେଇ।
ଦେଖନ୍ତୁ, ମୁଁ ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ ଆଗରୁ ମଧ୍ୟ ଭାଇରାଲ କରିଥିଲି ଯେ ଆମ ଏଇ ରେଖିଦେଇପୁର ଅଞ୍ଚଳର ଚାଷ ଜମି ଖାଦାନ ମାଫିଆମାନଙ୍କ ଦ୍ୱାରା ଖାଦାନରୁ ଯେଉଁ ବିଷାକ୍ତ ଜଳ ନିଷ୍କାସନ କରାଯାଉଛି, ସେଇ ଜଳର ଏ ଆମ ଅଞ୍ଚଳର ଚାଷ ଜମିରେ ମାଡ଼ିଯାଉଛି, ଯାହାଦ୍ୱାରା କି ସେଠି ଦୁଇ ଫସଲ ଜାଗାରେ ଗୋଟିଏ ଫସଲ ହେଉଛି। କୌଣସି ମାନେ ଖରିଫ ଋତୁରେ କୌଣସି ଫସଲ ହେଇପାରୁନି। ଆ ଦ୍ୱାରା ଚାଷୀମାନେ ବହୁତ ଲସ୍ ହେଉଛନ୍ତି। ଅପରପକ୍ଷରେ ଯେଉଁ ଖଣି ଖାଦାନ ବ୍ଲାଷ୍ଟିଂ ହେଉଛି, ଏ ବ୍ଲାଷ୍ଟିଂ ଦ୍ୱାରା ଆମ ଅଞ୍ଚଳର ଘର ବାଡ଼ି ମାନେ କୋଠା ଘର ଗୁଡ଼ା ସବୁ ଫାଟିଯିବାକୁ ଲାଗିଲାଣି। ତେଣୁ ଏଇଭଳି ଏକ ପରିସ୍ଥିତିରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ଆମର ଯିଏ ଆସିଛନ୍ତି ଆଜି ଆମ ପାଖକୁ ସତୀଶ ଭାଇ, ଯିଏକି ଧର୍ମଶାଳା ପାହାଡ଼ ପର୍ବତ ଅଞ୍ଚଳ ସୁରକ୍ଷା ମଞ୍ଚର ସଭାପତି ଅଛନ୍ତି, ଆମେ ବି ତାଙ୍କ ନିକଟରେ ଦାବି କରୁଛୁ ଯେ ଆଗାମୀ ଦିନରେ କିଭଳି ଭାବେ ଆମ ଅଞ୍ଚଳର ଚାଷୀମାନେ ତାଙ୍କ ଜମିରୁ ଉପଯୁକ୍ତ ଫସଲ ଅମଳ କରିପାରିବେ, ପାହାଡ଼ ଦ୍ୱାରା ଏମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଆମ ଅଞ୍ଚଳର ଘର ଦ୍ୱାରା ସୁରକ୍ଷିତ ରହିବ ଏବଂ ଏଇ ଦାବି ରଖୁଛୁ। ଯଦି ଏଇ ଦାବି ସରକାର ଆମ ଦାବି ଆଗାମୀ ଦିନରେ ଗ୍ରହଣ ନ କରନ୍ତି, ତାହେଲେ ଏ ଅଞ୍ଚଳରେ ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବ।
କୁହନ୍ତୁ।
ଆଜି ଅପରାହ୍ନ 4:30 ବେଳେ ଧର୍ମଶାଳା ଯୁବ ବିଜେଡ଼ି ଯୁବନେତା ସତୀଶ ବିଶ୍ୱାଳ ମହାଶୟ ଆସିଥିଲେ। ତାଙ୍କୁ ଏ ବାବଦରେ ଆମର ବିଛାଖଣ୍ଡି ପାହାଡ଼ ବାବଦରେ ବହୁତ ଅଭିଯୋଗ କଲୁ, ଯାହାକି ଫଳରେ ଆମର ଚାଷ ଜମି ସବୁ କ୍ଷୟକ୍ଷତି ହେଉଛି, ଆମ କଥା କେହି ଶୁଣୁନାହାନ୍ତି। ମହାଶୟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାହୁଁଛୁ କିଭଳି ସରକାରଙ୍କ ଦ୍ୱାରା ଆମ ଏ ଅଞ୍ଚଳକୁ ସୁରକ୍ଷା କରନ୍ତୁ। ଏଇଟା ଆମର ହେଲା ଶେଷ ନିଷ୍ପତ୍ତି। ଆଗାମୀ ଦିନରେ ଯଦି ଏଇଟା କିଛି ନ ହୁଏ, ତାହେଲେ ପାହାଡ଼ ଭିତରେ ଆମ ଏ ଅଞ୍ଚଳର ବଳରାମପୁର ସମସ୍ତ ଚାଷୀ ଆନ୍ଦୋଳନ ନିଶ୍ଚିତ କରିବୁ।